ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ସରସ୍ବତୀ ଶିଶୁ ମନ୍ଦିର ଫାଟକରେ ଝୁଲିଲା ତାଲା। ଦୀର୍ଘ 3 ଘଣ୍ଟା ଧରି ଅଟକ ରହିଲେ 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସୂଚନା ଅନୁସାରେ, ରାହାମା ସରସ୍ବତୀ ଶିଶୁ ମନ୍ଦିର କର୍ତ୍ତୃପକ୍ଷ ତାଳପଡ଼ାର ପ୍ରମୋଦ କୁମାର ସାହୁଙ୍କ ଜମିକୁ ଜୋର ଜବରଦସ୍ତ ହଡପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ଜମି ମାଲିକ ସରସ୍ବତୀ ଶିଶୁ ମନ୍ଦିର ହଡପ କରିଥିବା ଜମିରେ ବାଡ଼ ପକାଇବାରୁ ଶିଶୁ ମନ୍ଦିର କର୍ତ୍ତୃପକ୍ଷ ବାଡ଼କୁ ଉପାଡ଼ି ଦେଇଥିଲେ। ଏହାପରେ ଜମି ମାଲିକ ପୁନର୍ବାର ସିମେଣ୍ଟ ଖୁଣ୍ଟି ନେଇ ସ୍କୁଲ ପରିସରକୁ ପଶିବା ପରେ ସ୍କୁଲ କର୍ତ୍ତୃପକ୍ଷ ଗେଟ୍ରେ ତାଲା ପକାଇ ପ୍ରମୋଦଙ୍କ ନାଁରେ ଦୋଷ ଠେଲି ଦେଇଥିଲେ, ଯାହାଫଳରେ ସ୍କୁଲ ଭିତରେ ଦୀର୍ଘ 3 ଘଣ୍ଟା ଧରି ଶିକ୍ଷକ ଶିକ୍ଷୟିତ୍ରୀ ଅଟକ ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷର ତଥ୍ୟ ଶୁଣିବା ପରେ ଗେଟ୍ ତାଲା ଭାଙ୍ଗିଥିଲେ। ଏହାପରେ ଅଧିକ ବିଚାର ପାଇଁ ଉଭୟ ପକ୍ଷକୁ ଥାନାକୁ ଡକାଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ପହଞ୍ଚି ନଥିବା ସୂଚନା ରହିଛି।
ମୁଁ ପ୍ରମୋଦ କୁମାର ସାହୁ। ମୁଁ ଯାଇ ସ୍କୁଲକୁ ଅନୁରୋଧ କଲି ଯେ କି ମୋ ଜାଗା ଛାଡ଼ନ୍ତୁ, ଆପଣ ମୋ ଜାଗା ଉପରେ ଯେଉଁ ମାଟି ପକାଇଛନ୍ତି, ଷ୍ଟେଜ୍ କରିଛନ୍ତି, ସେ ସବୁକୁ ଆପଣ ଆପଣଙ୍କ ଜାଗାକୁ ହଟେଇ ନିଅନ୍ତୁ, ମୋ ଜାଗା ଖାଲି କରନ୍ତୁ। ମୁଁ 4:30ରେ ଏକ ହଳଦୀ କଲର୍ ଅଟୋରେ 5ଟି ସିମେଣ୍ଟ ଖୁଣ୍ଟ ନେଇ ସ୍କୁଲରେ ପହଞ୍ଚିଲି। ଯେହେତୁ ମୋ ଜାଗାକୁ ଚାରିପଟୁ ସେମାନେ କର୍ଡ଼ନ କରିଦେଇଛନ୍ତି, ଲୁହାର ତାର ବାଡ଼ ଦେଇ କର୍ଡ଼ନ କରିଛନ୍ତି, ତେଣୁ ମୋର ତା ଭିତରୁ ପଶିବାର ଗୋଟିଏ ମାତ୍ର ବାଟ ସ୍କୁଲ ବାଟ। ସ୍କୁଲର ମେନ୍ ଗେଟ୍ ଦେଇକି ମୋ ଅଟୋ ଗଲା। ଯେତେବେଳେ ଫେରିଲା, ସ୍କୁଲର କର୍ମଚାରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇ ମୋ ଅଟୋଟାକୁ ବ୍ରେକ୍ କଲେ। ତାଙ୍କ ୱାଚମ୍ୟାନ୍, ସ୍କୁଲର ୱାଚମ୍ୟାନ୍ ଭିତର ପଟେ ଥିବା କୋଲପଟିକି ଖୋଲିଲେ, ବାହାର ପଟ କୋଲପଟି କହିଲେ ଯେ କି ଆମର ନୁହଁ। ସାର୍ ପଚାରିଲେ ଯେ ଏ କୋଲପ କ'ଣ ତୁମେ ପକାଇଛ? ମୁଁ କହିଲି ସାର୍, ମୁଁ ତ ଭିତରେ ଥିଲି, ଆପଣଙ୍କ ସହିତ ବାହାରୁଛି, ମୁଁ ତାଲା ପକାଇଲି କାହିଁକି? ତାହେଲେ ମୁଁ ତାଲା ବି ପକାଇବି କାହିଁକି? ମୋର ସ୍ୱାର୍ଥ କ'ଣ? ମୁଁ ଆସିଛି ମୋ ଜାଗାଟାକୁ କଭର୍ କରିବା ପାଇଁ। ତାପରେ ଶୁଣିଲି ଯେ ସେମାନେ ମିଡ଼ିଆଙ୍କୁ କହିଛନ୍ତି ଯେ ମୁଁ ତାଲା ପକାଇ 30-35 ଜଣ ଗୁରୁମା ଗୁରୁଜୀକି ଅଟକ ରଖିଥିଲି ସ୍କୁଲ ଭିତରେ। କ'ଣ ଆଜ୍ଞା, ଗୋଟିଏ ଗେଟ୍ରେ ତାଲା ପଡ଼ିଗଲା, କ'ଣ ସ୍କୁଲର ଆଉ କୌଣସି ଗେଟ୍ ନାହିଁ? ସ୍କୁଲର 3ଟା ଗେଟ୍, ଅନ୍ୟ ଗେଟ୍ ପଟେ କ'ଣ ଗୁରୁମା ଗୁରୁଜୀମାନେ ବାହାରି ପାରିଲେନି? ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସିଲେ। ବୋର୍ଡ଼ ମେମ୍ବରଙ୍କ ଚାପରେ ଗୁରୁମା ଗୁରୁଜୀଙ୍କି ଛଡ଼ାଗଲା ନାହିଁ ଯେ ପ୍ରମୋଦ ସାହୁକୁ ଇଲିଗାଲି କେସ୍ ଫସାଇବା ପାଇଁ। ଥାନାରେ ଏଫଆଇଆର୍ କରିଛି, ତହସିଲଦାରଙ୍କୁ ଜଣେଇଛି, କୋର୍ଟରେ କେସ୍ କରିଛି, ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ମୁଁ ସେଠୁ ଅର୍ଡ଼ର ଆଣିଛି। କିଛି ତାଙ୍କ ଉପରେ ପ୍ରଭାବ ପଡ଼ୁନି, କାରଣ ସେମାନେ ଏତେ ଉଚ୍ଚ ଶ୍ରେଣୀର, ଏତେ ରାଜନୈତିକ ପ୍ରତିପତ୍ତିଶାଳୀ, ଏତେ ପାୱାରଫୁଲ୍, ସେମାନେ ଏତେ ଧନୀ ଲୋକ ଯେ ସେମାନଙ୍କ କତିରେ ଆଇନ ଅଦାଲତ ତୁଚ୍ଛ।
ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିଶୁ ମନ୍ଦିର ପରି ଏକ ଶିକ୍ଷାନୁଷ୍ଠାନର ଅଧିକାରୀ ଏଭଳି କାର୍ଯ୍ୟ କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।